ଛତୁ ଚାଷ ଦେଇଛି ନୂଆ ପରିଚୟ। ଆର୍ଥିକ ସ୍ଥିତି ସୁଦୃଢ଼ କରୁଛି ଛତୁ ଚାଷ। ରୋଜଗାର ରାସ୍ତା ଦେଖାଇଛି ଛତୁ ଚାଷ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦଳପତିଗୁଡ଼ା ଓ ଆମ୍ବଗୁଡ଼ା ଗାଁର ବାସିନ୍ଦା ଛତୁ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଏହି ଗାଁର ପ୍ରାୟ ଅଧିକାଂଶ ଲୋକଙ୍କ ଘରେ ଛତୁ ଚାଷ କରାଯାଉଛି। ଘରେ ଘରେ ଅତି ଯତ୍ନ ସହକାରେ ଏହି ଚାଷ କରିଛନ୍ତି ଆଦିବାସୀ ଅଧ୍ୟୁଷିତ ମହିଳା ଓ ପୁରୁଷ। କେଉଁଠି ଗଛ ଡାଳରେ ପାଳଗୋଛା ଝୁଲୁଛି ତ ପୁଣି କେଉଁଠି ଘର ଭିତରେ ବାଉଁଶ ବାଡ଼ି ଓ ରସି ସାହାଯ୍ୟରେ ପାଳଗୋଛାକୁ ଝୁଲାଇ ରଖିଛନ୍ତି ଲୋକେ। ପ୍ରଥମେ ବଜାରରୁ ଛତୁ ବିହନ କିଣିକି ଆଣିବା ପରେ ଦେଶୀ ପ୍ରଣାଳୀରେ ଛତୁ ଚାଷ କରୁଛନ୍ତି ଚାଷୀ। 2 ଦିନକୁ ଥରେ ଛତୁ ତୋଳାଯାଉଥିବା ବେଳେ 400ରୁ 500 ଟଙ୍କା ରୋଜଗାର ହେଉଥିବା କହିଛନ୍ତି ଛତୁ ଚାଷୀ।
ଧାନ କାଟି ସରିଲା ପରେ ନଡ଼ା କାଟିଲୁ, ଆରି କାଟିକିରି ତାକୁ ଇଏ କଲୁ, ଆରି ଟିକ ଟିକ କରି କାଟିକିରି ଜରିରେ ପକାଇକିରି ମଞ୍ଜି କିଣିକିରି ଆଣିଲୁ, ଆହୁରି ଜରିରେ ବନ୍ଧା କରି ଛତୁ ଫୁଟାଇଲୁନୁ। ଦିନକୁ 1 କେଜି, କେବେ 1.5 କେଜି, କେବେ 2 କେଜି, କେବେ 1 କେଜି ଏମିତି ବାହାରୁଛି।
ସିଡ଼ି କାଟିଲୁ, ସିଡ଼ି କାଟି ଶୁଖାଇକିନା ପିସ୍ ପିସ୍ କାଟିଲୁ ଛୋଟ ଛୋଟ ଆରି ତାରପରେ ପାନି ଲଗ ଫୁଲାଇଲୁ। ଫୁଲାଇ କରି ଖାଇସଟା ଚୁନ ସନ ବତରାଇକିନା ଜରି ଲଗ ଭର୍ତ୍ତି କଲୁ। ଜରି ଲଗ ଭର୍ତ୍ତି କରିକିନା 15 ଦିନ ଯିବାକେ କାଟିଦେଲୁ। ସବୁଦିନ ଟିକେ ଟିକେ ଦେଉଛି ଆରି।
ପ୍ରଥମେ ଧାନ ଚାଷରୁ ବାହାରୁଥିବା ଛଣ ଓ ନଡ଼ାକୁ ସଂଗ୍ରହ କରନ୍ତି। ଏହାପରେ ଛଣଗୁଡ଼ିକୁ ବିଡ଼ା ବାନ୍ଧି ପାଣିରେ ଭିଜାଇ ରଖିବାକୁ ପଡ଼ିଥାଏ। ଏହାପରେ ଏଥିରେ ଛତୁ ବିହନ ରଖି ପଲିଥିନରେ ପ୍ୟାକିଂ କରି ଛାଇଥିବା ସ୍ଥାନରେ ଟଙ୍ଗାଇ ରଖିଥାନ୍ତି। ଦିନେ ଦୁଇ ଦିନ ଭିତରେ ଏଥିରୁ ଛତୁ ତୋଳାଯାଇଥାଏ। ଏହାକୁ ବଜାରରେ ବିକ୍ରୟ କରି ଏଥିରୁ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି।
ଧାନ କଟା ସରିଲା। ଧାନ କଟା ସରିଲା ଆଗରୁ ନଡ଼ା କାଟିଲୁ। ନଡ଼ା କାଟିକି ତାକୁ ଆଣିକି ଛୋଟ ଛୋଟ କାଟିକିନା ଆଉ ଚୂନ ପାଣି ଦେଇକି ବତୁରେଇଲୁ। ଗୋଟେ ଦିନ ମାନେ ଗୋଟେ ରାତି ବତୁରେଇକିନା ସକାଳେ ବାହାର କଲୁ। ବାହାର କରିକିନା ଟିକେ ଖରାରେ, ବେଶୀ ଖରା ନାହିଁ, ବେଶୀ ଛାଇ ନାହିଁ, ସେମିତି ଜାଗାରେ ଟିକେ ଶୁଖେଇଲୁ। ଶୁଖେଇକିନା ତାକୁ ପଲିଥିନରେ ପ୍ୟାକିଂ କଲୁ, ମାନେ ମଞ୍ଜି ଦେଇ ଦେଇକିନା। ଆମକୁ ସାର୍ ମାନେ ଡାକିଥିଲେ, ଟ୍ରେନିଂ ଦେଲେ। ଟ୍ରେନିଂ ଦେଲା ଆଗରୁ ଆମେ ଚାଷ ଗ୍ରୁପ୍ ଲୋକ ମିଶିକିନା ବନଉଛୁ। ଆଉ
ଧାନ କଟା ସରିବା ପାଇଁ ଚିଡ଼ି କାଟି ଆଣିକିନା ଛତୁ ଚାଷ କରିବି ବୋଲିକିରି ଭାବିଲେ। ଭାବିବାରୁ ସେ ପଇସା ପତ୍ର ଅଭାବ ପାଇଁ ଏଇଟା କରିକିନା ଦୁଇ ପଇସା ପାଉଛି ଆରେ।
ରୋଜଗାରର ବାଟ ଦେଖାଇଲା ଛତୁ ଚାଷ। ଧାନ ଚାଷ ପରେ ଛତୁ ଚାଷ। ଧାନ ଚାଷ ଶେଷ ହେବା ପରେ ହାତକୁ ଅର୍ଥ ଆସୁନଥିଲା, ରୋଜଗାରର ବାଟ ମଧ୍ୟ ଫିଟୁନଥିଲା। ଶୀତ ଋତୁରେ ଧାନ କଟା ଚାଲିଥିବାରୁ ଆଦିବାସୀ ମହିଳାମାନେ ଧାନ କାଟିବାକୁ ଯାଇ ଦୁଇ ପଇସା ରୋଜଗାର କରିପାରୁଥିଲେ। ଏମିତିକି ପରିବାର ପ୍ରତିପୋଷଣ କରିବାରେ ମହିଳାମାନେ ସହଯୋଗ କରୁଥିଲେ। ଆଉ ଧାନ ଚାଷ ସରିଯିବା ପରେ ରୋଜଗାରର ପନ୍ଥା ନ ପାଇ ହାତ ବାନ୍ଧି ବସୁଥିଲେ ଏହି ଆଦିବାସୀ ଅଞ୍ଚଳର ମହିଳା। ତେଣୁ ରୋଜଗାର କରିବା ଆଶାରେ ଛତୁ ଚାଷର ତାଲିମ ନେଇ ଏହି ଚାଷକୁ ଆପଣାଇଛନ୍ତି ଚାଷୀ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।